ରିଲାଏନ୍ସ ଜିଓ ଦେଶର 49 କୋଟିରୁ ଅଧିକ ମୋବାଇଲ ୟୁଜର୍ସଙ୍କ ପାଇଁ ନେଇ ଆସିଛି ଖୁସି ଖବର। ଜିଓ ପକ୍ଷରୁ ଏକ ଜବରଦସ୍ତ ପ୍ଲାନ୍ ଉପସ୍ଥାପନ କରାଯାଇଛି। ଜିଓ ଏବେ ଏପରି ଏକ ଅଫର ଆଣିଛି, ଯେଉଁଥିରେ କମ୍ପାନୀ କମ୍ ମୂଲ୍ୟର ପ୍ଲାନ୍ରେ ମହଙ୍ଗା ରିଚାର୍ଜ ପ୍ଲାନ୍ର ଫାଇଦା ଦେଉଛି। ଜିଓ ଏବେ ନିଜ ୟୁଜର୍ସଙ୍କୁ 200 ଟଙ୍କାର ପ୍ଲାନ୍ରେ ଅନେକ ଅଫର ପ୍ରଦାନ କରୁଛି। ରିଲାଏନ୍ସ ଜିଓ ଦେଶର ନମ୍ବର 1 ଟେଲିକମ୍ କମ୍ପାନୀ। ଜିଓରେ ସର୍ବାଧିକ ସଂଖ୍ୟକ ୟୁଜର୍ସ ଏବଂ ସର୍ବାଧିକ ସଂଖ୍ୟକ ରିଚାର୍ଜ ପ୍ଲାନ୍ ଅପସନ୍ ଅଛି। ୟୁଜର୍ସଙ୍କ ସୁବିଧା ପାଇଁ ଜିଓ ଏହାର ପୋର୍ଟଫୋଲିଓକୁ ବିଭିନ୍ନ କାଟାଗୋରୀରେ ବିଭକ୍ତ କରିଛି ଏବଂ ପ୍ରତ୍ୟେକ କାଟାଗୋରୀରେ ଉଭୟ ଶସ୍ତା ଏବଂ ମହଙ୍ଗା ରିଚାର୍ଜ ପ୍ଲାନ୍ ପ୍ରଦାନ କରେ। ରିଲାଏନ୍ସ ଜିଓ ପ୍ଲାନ୍ର ଲମ୍ବା ଲିଷ୍ଟରେ ଏକ ପ୍ଲାନ୍ ଅଛି, ଯାହା ବହୁତ କମ୍ ମୂଲ୍ୟରେ ଦାମୀ ରିଚାର୍ଜ ପ୍ଲାନ୍ର କିଛି ଲାଭ ଦେଇଥାଏ। ଯଦି ଆପଣ ଜିଓ ସିମ୍ ବ୍ୟବହାର କରନ୍ତି ଏବଂ ଓଟିଟି ଷ୍ଟ୍ରିମିଂକୁ ପସନ୍ଦ କରନ୍ତି, ତେବେ ଆପଣଙ୍କୁ ଏହି ପ୍ଲାନ୍ ବହୁତ ପସନ୍ଦ ଆସିବ। ତେବେ ଆସନ୍ତୁ ଜିଓର ଏହି ସ୍ୱତନ୍ତ୍ର ଅଫର ପ୍ଲାନ୍ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଜିଓ ପୁଣି ଥରେ ତାର ୟୁଜର୍ସମାନଙ୍କୁ ଖୁସି କରିଛି। ଗ୍ରାହକଙ୍କ ଦୃଷ୍ଟିରୁ ଦେଶର ସର୍ବବୃହତ ଟେଲିକମ୍ କମ୍ପାନୀ 200 ଟଙ୍କାରେ ଏକ ନୂଆ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ୟୁଜର୍ସମାନଙ୍କୁ 1500 ଟଙ୍କାରୁ ଅଧିକ ମୂଲ୍ୟର ଓଟିଟି ଆପ୍ ମାଗଣାରେ ଆକ୍ସେସ୍ ପ୍ରଦାନ କରେ। କମ୍ପାନୀ ଜିଓ ହଟଷ୍ଟାର, ସୋନି ଲାଇଭ୍, ଜି5, ସୋନି ଏନ୍ଏକ୍ସଟି ଏବଂ ୟୁଟ୍ୟୁବ୍ ପ୍ରିମିୟମ୍ ସମେତ ଅନେକ ଆପ୍ ପ୍ରତି ପ୍ରିମିୟମ୍ ଆକ୍ସେସ୍ ପ୍ରଦାନ କରେ। ଏହା ବ୍ୟତୀତ ଏହି ପ୍ଲାନ୍ ୟୁଜର୍ସମାନଙ୍କୁ 1000ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲର ଆକ୍ସେସ୍ ମଧ୍ୟ ପ୍ରଦାନ କରେ। ବର୍ତ୍ତମାନ ଜାଣିବା 200 ଟଙ୍କାର ଓଟିଟି ପ୍ଲାନ୍। ଏହି ଜିଓ ପ୍ଲାନ୍ର ମୂଲ୍ୟ ପ୍ରତି ମାସକୁ 200 ଟଙ୍କା। ୟୁଜର୍ସମାନେ YouTube premium, Jio Hotstar, Amazon Prime Video, Sony Live, Zee5, FaceCode, Sun NXT, Times Play, Tarang Plus, Planet Marathi, Discovery Plus ଏବଂ ଲାୟନ୍ସ ଗେଟ୍ ପ୍ଲେ ସମେତ 15ଟି ପ୍ରିମିୟମ୍ ଓଟିଟି ଆପ୍ ବ୍ୟବହାର କରିପାରିବେ। ଏହି ଓଟିଟି ଆପ୍ ଗୁଡ଼ିକ ସହିତ ୟୁଜର୍ସମାନେ 1000ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ୍ ଏବଂ 30 ଜିବି ଡାଟାର ଆକ୍ସେସ୍ ମଧ୍ୟ ପାଆନ୍ତି। ଏଥିସହ ଜିଓ ୟୁଜର୍ସମାନେ ଏହି ପ୍ଲାନ୍କୁ ଏକ ଆଡ୍ ଅନ୍ ପ୍ଲାନ୍ ଭାବରେ ପାଇପାରିବେ। ଅର୍ଥାତ୍ ସେମାନେ ଏହି ଓଟିଟି ପ୍ଲାନ୍କୁ ସେମାନଙ୍କର ପୂର୍ବ ନିୟମିତ ପ୍ଲାନ୍ରେ ଆଡ୍ କରିପାରିବେ। ଏହି ପ୍ଲାନ୍କୁ ରିଚାର୍ଜ କରିବା ପାଇଁ ୟୁଜର୍ସକୁ ମାଇ ଜିଓ ଆପ୍ କିମ୍ବା ଜିଓ.କମ୍ ୱେବସାଇଟ୍କୁ ଯାଇ ସେମାନଙ୍କର ନମ୍ବର ସହିତ ପ୍ଲାନ୍କୁ ଆକ୍ଟିଭ୍ କରିବାକୁ ପଡ଼ିବ। ପ୍ଲାନ୍କୁ ଆକ୍ଟିଭ୍ କରିବା ପରେ ୟୁଜର୍ସମାନେ ଏହି ସମସ୍ତ ଆପ୍ ପାଇଁ ଆକ୍ସେସ୍ ପାଇବେ। ୟୁଜର୍ସମାନେ ସେମାନଙ୍କର ମୋବାଇଲ ଫୋନ୍ କିମ୍ବା ଟ୍ୟାବ୍ଲେଟ୍ରେ ଏହି ସମସ୍ତ ଓଟିଟି ଆପ୍ ଆକ୍ସେସ୍ କରିପାରିବେ। ନିକଟରେ ଟିଆର୍ଆଇର ଏକ ରିପୋର୍ଟ ଅନୁଯାୟୀ ରିଲାଏନ୍ସ ଜିଓ ଏପ୍ରିଲ ମାସରେ ପୁଣି ଥରେ ନିଜର ପ୍ରାଧାନ୍ୟ ସ୍ଥାପନ କରିଛି। ଟେଲିକମ୍ କମ୍ପାନୀ ପୁଣି ଥରେ ଲକ୍ଷ ଲକ୍ଷ ନୂଆ ୟୁଜର୍ସକୁ ନିଜ ନେଟୱାର୍କରେ ଯୋଡ଼ିଛି। କମ୍ପାନୀ ଏପ୍ରିଲ ମାସରେ ମୋଟ 29.42 ଲକ୍ଷ ନୂଆ ୟୁଜର୍ସକୁ ନିଜ ନେଟୱାର୍କରେ ଆଡ୍ କରିଛି। ଜିଓ ଦେଶର ଅଗ୍ରଣୀ ଟେଲିକମ୍ ଅପରେଟର ଭାବରେ ରହିଛି। ଏଥିସହ ଯଦି ଆପଣ ମଧ୍ୟ ଜଣେ ଜିଓ ୟୁଜର୍ସ ହୋଇଥାନ୍ତି, ତେବେ ଏହି ପ୍ଲାନ୍ର ଲାଭ ନିଶ୍ଚିତ ଉଠାଇ ପାରିବେ। Bureau report, K News Odisha.